ନମସ୍କାର, ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପବିତ୍ର ଶାମ୍ବ ଦଶମୀରେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ଆଜି ଜାଣିଥିବେ, ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ନିଜ ପିଲାମାନଙ୍କ ପାଇଁ ମାଆମାନେ ବାଢ଼ନ୍ତି, ଯାହାର ଯାହା ମନପସନ୍ଦର ଖାଇବା ତାଙ୍କ ପାଇଁ ବାଢ଼ନ୍ତି ଆଉ ପୂଜା କରିକି ସେଇ ଭୋଗ ପ୍ରସାଦ ରୂପରେ ଗ୍ରହଣ କରନ୍ତି। ଆଉ ମୁଁ ଆଜି ମୋ ଶାଶୁଘରେ ତ ଶାମ୍ବ ଦଶମୀ ନାହିଁ, ଯେହେତୁ ଆମର କିଛି ହୁଏନି, କିନ୍ତୁ ମୁଁ ଆଜି ସିମେଇ କ୍ଷୀରିର ରେସିପି ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବା ମୋର ରେସିପି ମୁଁ କେମିତି କ'ଣ କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ଆପଣମାନଙ୍କୁ ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଦେଖିବା ମୁଁ କେମିତି କ'ଣ ସିମେଇ ଖିରି କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ କଡ଼େଇଟିକୁ ଗରମ କରିକି ସେଥିରେ 2 ଚାମଚ ଘିଅ ଦେଇଦେଇଛି। ତାପରେ ଦେଖନ୍ତୁ, ସିମେଇ ତା ଦେହରେ ଦେଉଛି। ଆରପଟ ସାଇଡ଼୍ରେ ଦେଖନ୍ତୁ, କ୍ଷୀର ମୁଁ ଗରମ କରି ନେଉଛି। ହାଫ୍ ଲିଟର କ୍ଷୀର ନେଇଛି। ସିମେଇଟିକୁ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆପଣ କାଜୁ କିସମିସକୁ ବି ଯଦି ନେବେ, ତାହେଲେ ପ୍ରଥମେ ଗୁଆ ଘିଅରେ କାଜୁ କିସମିସକୁ ଭାଜି ନେବେ। ମୁଁ ମୋର ଯେହେତୁ ନଥିଲା, ସେଥିପାଇଁ ମୁଁ ଭାଜିନି। ଆଉ କାଜୁ କିସମିସକୁ ଲାଷ୍ଟରେ ଆଡ଼୍ କରିବେ। ଦେଖନ୍ତୁ, ମୋର କେମିତି ବ୍ରାଉନ୍ କଲର୍ ହେଇ ଆସିଲାଣି। ସିମେଇଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, 5ରୁ 10 ମିନିଟ୍ ଟିକେ ଭଲ ଭାବେ ଭାଜିବେ। ଦେଖନ୍ତୁ, ମୋର ହେଇଗଲା। ତାପରେ ମୁଁ ଏଇନା କାଢ଼ି ଦେଉଛି। ତାପରେ ଦେଖନ୍ତୁ, କଡ଼େଇରେ ହାଫ୍ ଚାମଚ ଘିଅକୁ ନେଇଛି। ତାପରେ କିଛି ଚିନି ଦେବି କଲର୍ ପାଇଁ, ଯେଉଁଟାକି ଭଲ କଲର୍ ଆସିବ ସିମେଇରେ। ଦେଖନ୍ତୁ, ତାପରେ କ୍ଷୀର ଢାଳିଦେଲି। ଦେଖନ୍ତୁ, କ୍ଷୀରର କଲର୍ କେମିତି ଚେଞ୍ଜ ହେଇଗଲା, ଟିକେ ଦେଖନ୍ତୁ। ଟିକେ ଟିକେ ରେଡ଼ିସ୍ କଲର୍ ଆସୁଛି। ତାପରେ ସିମେଇ ଯେଉଁ ଭାଜିକି ରଖିଥିବି, ତାକୁ ଦେଇଦେଲି। ତାପରେ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଟିକେ ଗୋଳୁଥିବେ। ଏବେ ମୁଁ ଚିନି ଆଡ଼୍ କରିଦେବି। ଆପଣ ଯେତିକି ମିଠା ଖାଉଥିବେ, ସେଇ ହିସାବରେ ଚିନି ଆଡ଼୍ କରିଦେବେ। ତେଜପତ୍ର ମୁଁ ଆଡ଼୍ କରିଦେବି। ତେଜପତ୍ର ଦେଲେ ସିମେଇ କ୍ଷୀରର ବାସ୍ନାଟା ବହୁତ ଭଲ ଆସିଥାଏ। ଆଉ କିଛି ଲୁଣ ଆଡ଼୍ କରିବି, ଯେଉଁଟାକି ମିଠାକୁ ବାଲାନ୍ସ କରିବ। ଲୁଣ ବହୁତ କମ୍ ଦେବେ, ଯେହେତୁ ଏଥିରେ ଚିନି ପଡ଼ିଛି। ଏମିତି ଖାଲି ମିଠାକୁ ବାଲାନ୍ସ କରିବା ପାଇଁ ହିଁ ଟିକେ ଲୁଣ ଦେବେ। ଦେଖନ୍ତୁ, ମୁଁ ଫୁଟିଲାଣି ସିମେଇ, ଭଲକି ସିଝିବାକୁ ଛାଡ଼ିଦେବା। ଏଇ ଟାଇମ୍ରେ ଆପଣ ଯଦି କାଜୁ କିସମିସକୁ ଭାଜିକି ରଖିଥିବେ, ଦେଇଦେବେ। ଏତେ ବି ଏଥିରେ ଆଡ଼୍ କରିଛି, ଯେଉଁଟାକି ମୁଁ ମାନେ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ମିଲ୍କ ମେଡ଼୍ ବି ଯଦି ଆପଣ ଆଡ଼୍ କରିବାକୁ ଚାହିଁବେ, ତ ଏବେ ଏଇ ଟାଇମ୍ରେ ଆଡ଼୍ କରିଦେବେ। ଆଉ ମିଲ୍କ ମେଡ଼୍ ଦେଲେ ବି ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଘରେ ନିହାତି ଟ୍ରାଏ କରନ୍ତୁ ସିମେଇ ଖିରି ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ମୋର ସିମେଇ ରେଡ଼ି ହେଇଗଲା। ଓକେ ଫ୍ରେଣ୍ଡସ୍, ଏବେ ରହୁଛି। ନମସ୍କାର, ଧନ୍ୟବାଦ।